କଳାହାଣ୍ଡି ଜିଲ୍ଲାର ଅଧିକାଂଶ ଅଧିବାସୀ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟ। ପଶ୍ଚିମ ଓଡ଼ିଶାରେ ବହୁ ପୁରାତନ କାଳରୁ ବିଭିନ୍ନ ଯାନିଯାତ୍ରା, ପର୍ବପର୍ବାଣୀ ପରମ୍ପରା ରହିଛି। ବହୁଳ ଭାବେ ପାଳିତ ହେଉଥିବା ମୁଖ୍ୟ ପର୍ବ ହେଉଛି ନୂଆଖାଇ। ଏହା ସହ ଖଣ୍ଡା ବସା, ଛତର ଯାତ୍ରା, ଆମ ନୂଆ, ସେମି ନୂଆ, କାନ୍ଦୁଲ ନୂଆ, ଡୁମେର ନୂଆ, ଘଣ୍ଟଯାତ୍ରା, ଉଆଁସ, ପୁନି ବୋଲି ଅନେକ ପର୍ବ ରହିଛି। ତେବେ ଭାଦ୍ରବ ମାସରେ ପଡୁଥିବା ଅମାବାସ୍ୟାକୁ ଆଜି ଧୁମଧାମରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି।
ମୋ ନାଁ ହେଉଛି ଚିତ୍ରସେନ ମଶ୍ରା। ଆମ ପୂର୍ବପୁରୁଷ ଯେନ୍ଟା କରିଆସିଛି, ଆମର ପାଳନଟା ପୁରା ଉଆଁସ ବୋଲି ପୂର୍ବପୁରୁଷ ଯେନ୍ଟା ଆମର ଚଲେଇଛନ୍, ଆମ ଦେବାଦେବୀ, ଆମ ମାଆଙ୍କ ଆଶୀର୍ବାଦ ପୁରା ଚଲାଯାଇସି। ସେ ହିସାବରେ ପୂର୍ବପୁରୁଷ ହିସାବରେ ଆମେ କାମଟା କରୁଛୁ। ଆମର ଯେନ୍ଟା ପୂର୍ବପୁରୁଷ ଦେବୀ ଅଛି, ଯାହା ଘରେ ଏବେ କିଏ ମା ଯେନ୍ଟା ଜଗଦମ୍ବା ଅଛି, ଯେନ୍ଟା ମା ଠାକୁରାଣୀ ଅଛି, ସେ ତାର ହିସାବରେ ସେ ଯେନ୍ଟା ଘୋଡ଼ା ଚଢ଼ସି, ସେଟା ଘୋଡ଼ା ଚଢ଼ି କରି ଆସନ୍। ଯେନ୍ଟା ବୁଲ ଚଗାଯିସି, ସେ ମା ଜଗତ ଜନନୀ ବସ୍ତାରାଣୀ ଠାକୁରାଣୀକୁ ବସ୍ତାରାଣୀ ଘୋଡ଼ା ଚଗାଯିସି।
ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ଘରେ ଘରେ ପାଳନ କରାଯାଇଛି। ସାଧାରଣତଃ ଏହି ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା ବା ପୋରା ଉଆଁସ କୁହାଯାଏ। ଆଜିର ଏହି ଦିନରେ ପୁରୀ ଜଗନ୍ନାଥ ମନ୍ଦିରରେ ବିଶେଷ ନୀତି ରହିଛି। ମଣିଷ ପ୍ରଥମରୁ ହିଁ ପ୍ରକୃତିର ଉପାସକ ଥିଲା। ଏବେ ବି ଏହି ଜିଲ୍ଲାର ଲୋକେ ଗଛ, ପାହାଡ଼, ପଥର, ମାଟିକୁ ଦେବତା ରୂପେ ପୂଜା କରନ୍ତି। ଏହି ଦିନ ଗ୍ରାମାଞ୍ଚଳରେ ଛୋଟ ଛୋଟ ପୁଅ ପିଲାମାନେ କାଠ ତିଆରି ଘୋଡ଼ା ଓ ବଳଦ ଗାଡ଼ି ଚାଳନା ଖେଳରେ ମଉଜ କରିଥିବା ଦେଖିବାକୁ ମିଳୁଥିବା ବେଳେ ଝିଅ ପିଲାମାନେ ଘରକରଣି ମାଟିପାତ୍ର, ବାସନକୁସନ ଖେଳ ଖେଳନ୍ତି। ଦେବତାଙ୍କ ଉଦ୍ଦେଶ୍ୟରେ ଲିଆ ପିଠା ତିଆରି କରି ପୂଜା କରାଯାଏ। ଝିଅମାନେ ମାଟି ପାତ୍ରରେ ବିଭିନ୍ନ ବ୍ୟଞ୍ଜନ ରନ୍ଧନ ଖେଳ ଖେଳୁଥିବା ବେଳେ ପୁଅ ପିଲାମାନେ ଲିଆ ପିଠା କାଠ ଗାଡ଼ି ଉପରେ ରଖି ଗାଁକୁ ଯିବାର ଖେଳ ଖେଳନ୍ତି। ଲୋକେ ସାତ ଘରୁ ସାତଟି ପିଠା, ସାତ ଘରୁ ପନିପରିବା ସଂଗ୍ରହ କରି ଦେବତାଙ୍କୁ ଅର୍ପଣ କରନ୍ତି। ଅନ୍ୟ ଏକ ମତରେ କଳାହାଣ୍ଡି ଜିଲ୍ଲାରେ ବୀରମାନଙ୍କ ଗାଥା ରହିଛି, ତେଣୁ ଘୋଡ଼ା ମଧ୍ୟ ବୀରର ଚିହ୍ନ। ତେଣୁ ଜିଲ୍ଲାର ବୀରମାନଙ୍କ ଉଦ୍ଦେଶ୍ୟରେ ଏହି ଘୋଡ଼ା ଗାଡ଼ି ଟଣାଯାଏ ବୋଲି କେହି କେହି କୁହନ୍ତି।
ମୋର୍ ନାଁ ବିଶ୍ୱାମିତ୍ର ରଣା। ଏଇଟା ଆଜ୍ଞା ଆମର ପୂର୍ବପୁରୁଷନୁ ଚାଲିଛେ। ଆମର ଗୋଟେ ଏଇଟା ନୂଆଖାଇ ପର୍ବ ନା, ଏଇଟା ପୁରା ଉଆଁସ। ପୁରା ଉଆଁସରେ ଏଇଟା ବର୍ଷକେ ଥରେ ଏଇଟା ମାନେ ବିକ୍ରି ଚାଲସି ଆର୍ ଆମର ଦେବୀ ଦେବତା ବି ସବୁ ଲାଗ୍ସି। ହେନ୍ତି ତ ଆଜ୍ଞା ମିଲୁଛେ ଯେ ସବୁ ଦୁଇ ପଇସା ମିଲୁଛେ, ଏମିତି ତ ଭୂତି ତ 8 ଦିନ 10 ଦିନ ବନେଇଲେ ଆମକେ ହେ ମିଲୁଛେ। ଆରୁ ସାମାନ ତ ଏବେ ହେନ୍ତି ତ ଦୁନିଆ ସବୁ ତ ରେଟ୍ ହେଇଗଲା।
ଏହି ପର୍ବରେ କାଠ କାରିଗର ଓ ମାଟି କାରିଗରମାନେ ଖେଳନା ବିକ୍ରି କରି ବେଶ୍ କିଛି ଟଙ୍କା ରୋଜଗାର କରନ୍ତି। ହେଲେ କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ତାହା କମିଯାଇଛି। ବର୍ତ୍ତମାନ ଟିକେ ନିୟମ କୋହଳ ହୋଇଥିବା ଯୋଗୁଁ ବଜାରରେ କିଛି ବିକ୍ରି ହୋଇଥିବା ସାଙ୍ଗକୁ ଖେଳାଖେଳି ଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।